ଏଇଟା ସବୁ ପରିବା ଆମର ଆସିଯାଇଛି। କୋବି, ଖମ୍ବ ଆଳୁ, କ୍ୟାପ୍ସିକମ୍, ଧନିଆ ପତ୍ର, ମଟର, ବିଭିନ୍ନ ପ୍ରକାର ପରିବା ବହୁତ ସାରା ଅଛି। ତା ସହିତ ମଟର ବି ମୁଁ ଛଡ଼େଇ ଦେଇଛି, କୋବି କାଟି ଦେଇଛି। ବଡ଼ ଗୋଟେ ଡେକ୍ଚିରେ ଥିବ, ଆପଣମାନେ ଦେଖିପାରୁଥିବେ ଆଳୁ ସବୁକିଛି। ଆଉ କୋବି ଛଣାଛଣି ବି ମୁଁ ଆରମ୍ଭ କରିଦେଲିଣି ଅଛି। ମୁଁ କୋବିକୁ ଲୁଣ ହଳଦୀ ସବୁ ଗୋଳା ଗୋଳି କରିକି ଛଣାଛଣି କରିଦେଇଛି। ସବୁ ଯାକ ବଡ଼ ବଡ଼ ଡେକ୍ଚିରେ ବହୁତ ସାରା ବନା ହେଉଛି।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୁର୍ସକୁ। ବର୍ତ୍ତମାନ ମୁଁ ତ କିଚେନ୍ରେ ଅଛି ଆଉ କିଚେନ୍ କାମ କିଛି ଚାଲିଛି। ଆଉ ଆଜି ଦିନଟା ମାନେ ନର୍ମାଲ୍ ଡେଠୁ ଟିକେ ଅଲଗା ଅଛି। ଆଉ କିଚେନ୍ରେ ମୋର ବିଭିନ୍ନ ପ୍ରକାର ରୋଷେଇ ବି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମାନେ ଭାତ ବସିଛି, କୋବି ତରକାରୀ ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଠି ଦେଖନ୍ତୁ, ଭାତ ବସିଛି ଗୋଟେ ବଡ଼ ଡେକ୍ଚିରେ, ହେଇ ବି ଆସିଲାଣି। ତାପରେ ଏପଟେ କୋବି ତରକାରୀ ବି ରେଡ଼ି, ବାସ୍ ଖାଲି ଯାହା ଏଥିରେ ଧନିଆ ପତ୍ର ପକାଇବାର ଅଛି। ଆଉ ଆପଣମାନେ ଭାବୁଥିବେ, ଆମ ଘରେ ତ ଫ୍ୟାମିଲି ମେମ୍ବର ଜଷ୍ଟ ଆମେ ଚାରିଟା, ସ୍ୱାମୀ, ସ୍ତ୍ରୀ, ମୋ ପୁଅ ଆଉ ବାପା। ତ ଏତେ ସାରା ରୋଷେଇ ଏତେ ବଡ଼ ବଡ଼ ଡେକ୍ଚିରେ କାହିଁକି ହେଉଛି? ଆକ୍ଚୁଆଲି ଏ ରୋଷେଇ ସବୁ ହେଉଛି ଗେଷ୍ଟମାନଙ୍କ ପାଇଁ। ଆଉ ଯେହେତୁ ମୁଁ ସବୁ ଏକୁଟିଆ ପ୍ରିପେୟାର କରିଛି, ତ ବେଶୀ ଆଇଟମ୍ ବନେଇ ପାରିନି। କେବଳ ଭାତ, କୋବି ମଟର ତରକାରୀ, ଆଉ ଗୋଟେ ଆଇଟମ୍ ବାକି ରହିଲା ଡାଲମା ବନେଇବାର। ଆଉ ଏ ଭିଡ଼ିଓ ବନେଇବାଟା କେତେ ଦୂର ଠିକ୍ ମୁଁ ଜାଣିନି, ବଟ୍ ମୋତେ ଇଚ୍ଛା ହେଲା ବନେଇବା ପାଇଁ। କାହିଁକି କଥା କହୁଛି, ଆପଣମାନେ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ, ବୁଝିପାରିବେ। ସୋ ଏବେ ଯିବି ଡାଲମା ବନେଇବି, ଆଉ ତାପରେ ନେକ୍ସଟ ଆପଣମାନଙ୍କ ସହିତ ପୁଣି ଥରେ କଥାବାର୍ତ୍ତା।
ଡାଲମାର ପ୍ରସ୍ତୁତି, ସବୁ ପ୍ରକାର ଭେଜିଟେବୁଲ୍ସ ବି ମୁଁ କାଟି ନେଇଛି। ଟମାଟର ଅଛି, ବାଇଗଣ ଅଛି, ଅଦା ଟିକେ ଛେଚି ଦେଇଛି। ମାନେ ମୋତେ ଯେମିତି ଆସିଲା ମୁଁ ସେମିତି ବନଉଛି। ଆଉ ତାପରେ ଏଇଟା ଟିକେ ମସଲା ଗୁଣ୍ଡ କରିକି ପକାଇବା ପାଇଁ ଯେଉଁ ଜିରା ଲଙ୍କା ଛୁଙ୍କ ଟାଇପ୍ର ବନାନ୍ତି ସେଇଟା। ତ ବାସ୍, ଏବେ ଡାଲମା ରେଡ଼ି ହେଇଗଲା। ତାକୁ ଟିକେ ଧନିଆ ପତ୍ର ଫତ୍ର ପକେଇକି ଆଉ ଟିକେ ବଢ଼ିଆ ଭାବରେ ବାସ୍ନା ହେବ ଯେମିତି, ସେମିତି ପ୍ରସ୍ତୁତ କରିଦେବା।
ଏଇଟା ମୁଁ ଠିକ୍ ମେଜରମେଣ୍ଟଟା ଜାଣିପାରିଲିନି, ସେଥିପାଇଁ ଭାତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଗଲା, ମାନେ ଦୁଇଟା ଡେକ୍ଚି ହେଇଗଲା। ଏଇଟା ସବୁ ଆମର ପ୍ୟାକିଂ ଚାଲିଛି। ଆଉ ପ୍ୟାକିଂ କରିବାରେ ମୋତେ ସାହାଯ୍ୟ କରୁଛନ୍ତି ପତିଦେବ। ଆପଣମାନେ ଭାବୁଥିବେ, ମୁଁ ତ କହିଥିଲି ଗେଷ୍ଟମାନଙ୍କ ପାଇଁ। ଆକ୍ଚୁଆଲି ଗେଷ୍ଟମାନେ ଘରକୁ ଆସିବେନି, ଗେଷ୍ଟମାନଙ୍କ ପାଖକୁ ଯିବାକୁ ପଡ଼ିବ। ସେଥିପାଇଁ ଏଇଟା ସବୁ ପ୍ୟାକିଂ ଚାଲିଛି।
ଏଇଟା ଟିକେ ଦେଖ। ଏଇଠି ଖୋଲେ। ନାଇଁ, ଏଇଠି ନୁହଁ। ଆଉ ଖୋଲ। ନଉନ। ଏଇଠି ଗୋଟେ ଦେଇଦେଲ, ଏଇଠି। ଏପଟେ ଦେଇଦିଅ। କିଛି ହବନି, କିଛି ହବନି। ଏଇଠି କାଟି ଦିଅ, ଏଠି କାଟିକି ଦେଲନି।